ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ପ୍ରି ଲାଇଫଷ୍ଟାଇଲ୍ ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ welcome କଲି। ଆଜି ତ ଅଁଳା ନବମୀ, ଅଧିକାଂଶ ଲୋକ ବି ରାଧାପାଦ ଦର୍ଶନ କରିବାକୁ ଯାଇଥିବେ, ହେଲେ ଆମେ ଆଉ ତ କୁଆଡ଼େ ଯାଇପାରିନୁ। ତ ଆମର ଘରେ ଚାଲିଛି ଆଉ ଘରେ ସବୁଦିନିଆ କାମ ଯେମିତି। ଆଉ ସକାଳୁ ସକାଳୁ ଚଉରା ଧୁଆ ଧୁଇ ହେଲା। ଭାଇ ଆସିଥିଲେ, ସବୁ ଏଇ ଯେଉଁ ଫୁଲ ଗଛ ଚାରିପଟେ ବାଡ଼ ଦେଲେ, ଘାସ ସବୁ ସଫାସୁତୁରା ହୁଏ। ତ ପ୍ରତିବର୍ଷ ହୁଏ, ମାର୍ଗଶିର ମାସରେ ଆରମ୍ଭ ପୂର୍ବରୁ କାର୍ତ୍ତିକ ମାସରେ ହୁଏ, ତାପରେ ଦଶହରା ବେଳେ ହୁଏ। ଆପଣମାନେ ତ ସବୁ ଜାଣିଛନ୍ତି, ପ୍ରାୟତଃ ମୋ ସହିତ ଲିଙ୍କରେ ରହୁଛନ୍ତି ଯେଉଁମାନେ ତ ଅନନୋନ୍ ପର୍ସନ୍, ସେମାନେ ଆଉ କେମିତି ଜାଣିବେ। ଇଏ ଅଁଳା ଗଛଟା ବି ପୂଜା ହେବ ବୋଲି ସେଥିପାଇଁ ପୂର୍ବ ଦିନ ତାକୁ ସଫାସୁତୁରା ହେଇଥିଲା। ଆଉ ଏ ଯେତେ ତୁମେ ଘାସ ବାଛ, ଚାରିଆଡ଼େ ବଣ ହିଁ ବଣ ହେଇଯାଉଛି। ଆଉ ବେଲ ଗଛ, ଲିମ୍ବ ଗଛ, ଅଁଳା ଗଛ ସବୁ ଏମିତି ବାରିଘରେ ରହିବା ବି ବହୁତ ଭଲ। ଆମର ବି ସେମିତି ଯେତିକି ଅଛି, ଆମେ ତାକୁ ଟିକେ ଯତ୍ନରେ ସହ ରଖିବାକୁ ଚେଷ୍ଟା କରୁଛୁ, ଆଉ ସବୁ ତ କରିପାରୁନୁ। ଆଜି ଆଉ ଗତକାଲି ଆମେ ସବୁ କ'ଣ କରିଛୁ, ସେଇ ଭିଡ଼ିଓଟି ମୁଁ ଏଇ ବ୍ଲଗ୍ରେ ଆଣୁଛି। ଭଲ ଲାଗିଲେ ଆମକୁ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି। ତ ପରି ସୁନ୍ଦରୀ ମୋର କ'ଣ ହେଉଛି, ଯେଝା କାମରେ ଯିଏ ସବୁ ବ୍ୟସ୍ତ ଅଛନ୍ତି। ଆଉ ତ ଏପଟେ କ'ଣ କରୁଛୁ, ଏଇ ଯେଉଁ କୁଣ୍ଡଟାରେ ଜାଳ ରହୁଥିଲା, ତ ସେଠି ରଙ୍ଗ ସବୁ ହୋଲି ବେଳେ ଖେଳିଛନ୍ତି। ଏଇସବୁ ଜାଳ ପୁରା ରହିଛି, ସଫିସିଏଣ୍ଟ ଜାଳ। ତ ସେଥିପାଇଁ ଚୁଲି ବହୁତ ମିସ୍ କରୁଛି। ତ ଚୁଲିରେ ଆଉ ଏବେ ତ ଅରୁଆ ଚାଲିବ ପଞ୍ଚୁକ 5 ଦିନ 6 ଦିନ ପୁରା ଅଁଳା ନବମୀଠୁ, ଆଉ ତ ରୋଷେଇ ହେଇପାରିବନି। ଚୁଲି ଲିପା ପୋଛା ହେଇକି ରେଡ଼ି ହେଇଯିବ। ତାପରେ ମୋ ଧନ ଆସିଗଲା ସ୍କୁଲରୁ, ଶନିବାର ଥିଲା ନା, ତ ସେଥିପାଇଁ 12:30 ତାର ସ୍କୁଲ ଛୁଟି ହେଲା, ସେ ଘରକୁ ଆସିଗଲା।
ସିଧା ନାଇଁ, ଭିତରେ ରଖିଦିଅ, ଆଉ ରଖନା। ଏଇଟା କେତେବେଳେ କିଣା ହେଲା ନୂଆଟେ?
ବାବା କିଣିଥିଲା।
ଭାରି ଓଜନ, ଭାରି ଓଜନ। ଏଇଟା ନବ ବ୍ୟାଗ ବୁହାଇବ ନା ପରି? କଣ ବ୍ୟାଗ ବୁହାଇବ ପରି? ଗଲା, ଏଇଠି ପଡ଼ିଗଲା। ନାଇଁ, ଚଉରା ଧୁଆ ହଉଛି। ଦେଖି କେମିତି ଟେକି ପଡୁଛୁ, ଜୋର ଲଗା के ହେଇ ସା ଦେଖି। ଏ ଟେକିଛି, ଆଉ ଟେକିଛି, ଟେକିଛି। ଏଥର ପରି ନେଇକି ରଖ, ପରି ନେଇକି ନା ସାଇକେଲ ରଖ। ଚପଲ ହେଲା, ଚପଲ ହେଲା, ଚପଲ ହେଲା ଘର ଭିତରେ। ହଁ, ଧୀରେ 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 ଧୀରେ। ସେପଟୁ ସେପଟୁ କ'ଣ? ହଁ, ଆସ, ଷ୍ଟାଣ୍ଡ ମାରିକି ଆସ। ରେଡ଼ି? ନାନାର ସ୍କୁଲ ସରିଗଲେ ତୋର ଆଉ ନା, ଏ ସାଇକେଲଟା ତୋର ହେଇଯିବ। ଆଉ ଗୋଟେ ପିଲା ସେ ଚୁଲି ମୁଣ୍ଡେ କ'ଣ ଖେଳୁଥିଲା, ତା ହାତକୁ ଗୋଟେ କ'ଣ କାମୁଡ଼ିଥିଲା। ସେ ଆସି ଚୁପଚାପ ବସିକି ଟିଭି ଦେଖୁଛି ଆଉ ଖାଲି ଚିଡ଼ଚିଡ଼ି ଯାଉଛି, ଚିଡ଼ଚିଡ଼ି ହେଉଛି। ଆଉ ତ ଏଠି ଗ୍ୟାସ୍ରେ ଭାତ ବସେଇ ଏଠି ପାଣି ବସୁଛି। ଆଉ ତାପରେ ଟିକେ ଅଳ୍ପ ଟିକେ ଲୁଣ ହଳଦୀ ପକେଇ ସିଝେଇକି ପାଣି ଗାଳିଦେଲି। ତାପରେ ଏଇଟା ଚିପ୍ସ ହେଲା କଦଳୀଟା। ଟାଙ୍କି ଓଭରଫ୍ଲୋ ହେଲେ ଏପଟେ ଟ୍ୟାପ୍ ଖୋଲି ଦେଉ, ପାଣିଟା ଷ୍ଟକ୍ ରଖିଦେଉ, ଅଯଥା ପାଣି ନଷ୍ଟ ହୁଏ। ପିଇସି ନାନୀଙ୍କ ଝିଅ ଆଉ ଭିଣେଇ ସିଏ ଆମ ଘରକୁ ଆସିଥିଲେ, ତ ବୁଲାବୁଲି କରି ସମସ୍ତେ ଗଲେ। ଆଉ ଆଗରୁ ସେ ସର୍ଭିସ୍ ବାଟେ ସେଠି ରହୁଥିଲେ, ତ ଏବେ ଯେହେତୁ ଆମ ଘର ପାଖରେ ରହିଲେଣି, ତ ଆମେ ଦୁଇ ଭଉଣୀ ପୁଣି ଏକାଠି ହେଇଗଲୁ, ପିଇସି ଝିଅ, ମାମୁଁ ଝିଅ। ତ ତାପରେ ମୁଁ ଆସିଲି, ପିଲାମାନଙ୍କ କାମରେ ପୁଣି ଲାଗି ପଡ଼ିଲି, ଇପି କଲି। ଆଉ ପିଲାମାନେ ରୁଟି ଯଦି ବଳିଥାଏ, ଇପି କରିକି ରୋଲ୍ କରି ଦେଇଦେଲେ ପିଲାମାନେ ଖାଇଦିଅନ୍ତି, ଖୁସି ବି ହୁଅନ୍ତି। ତ ତେଲ କିଛି ଦରକାର ନାହିଁ, ହେଲ୍ଦି ବି। ତ ଏମିତି ତାଙ୍କୁ ରୁଟି ଭିତରେ ଇପି ପୁରେଇକି ଦେଇଦେଲି, ତ ସିଏ ବି ପିଲା ବି ଖୁସ୍, ଆମର ବି ରୁଟି ସଇଲା ଆଉ ଟିଫିନ୍ ବି ହେଇଗଲା, ନୂଆ ପ୍ରକାର, ଟିକେ ନୂଆ ପ୍ରକାର ଆଇଟମ୍ ହେଇଗଲା। ଦେଖି ବାଡ଼ି କୋଉଠି ଲୁଚେଇଛି ଦେଖୁନୁ, ଏଠି ବାଡ଼ି ଲୁଚା ହେଇଛି, ବାହାର କଲୁ ସେ ବାଡ଼ି। ସେଟା ସବୁ ତକ ବାଡ଼ି ଲୁଚେଇଛି ତା ଭିତରେ। କୋଉଠି ବାଡ଼ି ଲୁଚା ହେଇଥିଲା? ଖାଲି କ'ଣ ସେତିକି, ଯେଝା ରୁମ୍ରେ ବି ଯିଏ ସବୁ ଗୋଟେ ଗୋଟେ ଡବା ରଖିଛୁ, ଯେ ସବୁ ଲେଜ୍, କୁରକୁରେ ଯାହା ସବୁ ତାଙ୍କର ସବୁ ଖାଆନ୍ତୁ ନ ଖାଆନ୍ତୁ ଷ୍ଟକ୍ ରଖିବେ, ତାକୁ ମୂଷା ଖାଇ ଦେଉଛନ୍ତି, ଚକୋଲେଟ୍ ଫକଲେଟ୍। ତ ଏଇ ଡବା ରହିଛି, ତା ଭିତରେ ସବୁ ରହିବ। ତ ସିଆଡ଼ୁ ଡାକ ପକେଇଲେ, ମୁଁ ଗଲି। ନାନୀ ବି ଆଣିଥିଲେ ଏମିତି ଛେନା ଗଜା, ମିଠେଇ, ବିସ୍କୁଟ୍, ମିକ୍ସଚର୍ କହିକି ସିଏ ବି ପୁଣି ନେଇକି ଆସିଥିଲେ। ଆଉ ରୁଟି ନାହିଁ ସେତିକି। କାଁ କରୁଛୁ, କାଁ କରୁଛ? ଆଉ ତୁ ଯେତେବେଳେ ଭିଡ଼ିଓ ବନେଇଛୁ ନାଇଁ, କେମିତି ରୋଲ୍ କେମିତି ଲାଗୁଛି?
ବଢିଆ ଲାଗୁଛି। ଆଉ ଟିକେ
ବାସି ରୁଟି, ବାସି ରୁଟି ସରିଯାଉଛି। କୋଉଠି ଦାଗ ଅଛି? ଏଇଠି ଅଛି ଦାଗ। ହଁ, ହେଲେ ବି ଶିଖିବ ନା ନାଇଁ? ହୁଁ, ପରି ଶିଖିବା କଥା ନା ନାଇଁ?
ବଡ ହେଲେ, ବାହା ହେଲେ ଏମିତି କରିବା।
କେମିତି କରିବୁ?
ଚେଙ୍କ ଲାଗିଥିଲା ବୋଲି 15 ମିନିଟ୍, ଅଧଘଣ୍ଟା ହବ, ମୁଁ ସେ ଯୋଉ କ'ଣ ସେଟା କହନ୍ତି, ଏଟା କି ଅଏଲ୍ ଗୋଟେ ଲଗେଇକି ଘଷିଲି ଘଷିଲି ଅଧଘଣ୍ଟା ଯାଏ, ତାପରେ ଯାଇକି ଭଲ ଲାଗିଲା।
ମୋର ଯୋଉ ଏତେ, ମୋର ଏତେ ଲାଗି ଯାଇଛି, ମତେ କିଛି କାଟିଲାନି, ମୁଁ କିଛି ଲଗେଇଲାନି।
ଆଉ ତୁ ଭାରି କଠିନ ପିଲାଟା ତ।
ମୋର ଏତେ।
ହଁ, ହଉ, ପଢ଼ ପଢ଼, ଏଥର ପଢ଼। ସକାଳୁ ରାତି ଯାଏଁ ରୁଟିନ୍ ଫଲୋ କରି କରି ତମେ ବିରକ୍ତିଆ ଲାଗୁଥିବ। ତମେ ଭାବିବ ତା ଭିତରେ ଟିକେ ମୋବାଇଲ ଦେଖି ଟାଇମ୍ ପାସ୍ କରିବି, ପିଲାଙ୍କ କାମ, ପୁଣି ତା ଭିତରେ ପଶି ଯାଉଥିବ। କିଛି ସମୟ ପରେ ମୋବାଇଲ ଥୁଅ, ପୁଣି ପାଠ ପଢ଼ାରେ ମନ ଧ୍ୟାନ ଦିଅ। ତ ପୁଣି ଆଜି ଅଁଳା ନବମୀ ଆସିଗଲା। ଆଜି ସେଇଟା ଥିଲା ଗତକାଲିର ଭିଡ଼ିଓ। ତ ଆଜି ହେଲା ଅଁଳା ନବମୀ। ଆଜି ସକାଳୁ ସକାଳୁ କ'ଣ ହେବ ନା, ରାତିରୁ କାଲି ଫାଳ ବୁଟ ବତୁରେଇଥିଲି ଅମୃତଭଣ୍ଡା କଖାରୁ ଆଳୁ ତରକାରୀ କରିବା ପାଇଁ, ତା ସହିତ କଲି ପୁରୀ। ତ କେମିତି ଗୋଟେ ଫଙ୍କସନ୍ ଓଷା ବା ହେବ ମାନେ ଭଲ ଖାଇବା କେମିତି ହେବ। ତ କ'ଣ ହେବ, ବାପାଙ୍କୁ ଆଜି ପଚରା ହେଲା ସକାଳେ, ବାପା କ'ଣ କରିବା, ରୁଟି କରିବା ନା ପୁରୀ? ନା ଯାହା ହେଲେ ଚଳିବ। ଚାଲିଲି ପୁରୀ ଆଡ଼ିକି। ଆଉ ଫାଳ ବୁଟ ତରକାରୀ ତ ହେଲେ ଛୁଆମାନଙ୍କର ଖୁସି, ତ ପୁରୀକି ବି ଭଲ ଲାଗେ। ତ ବାପାଙ୍କୁ ଅମୃତଭଣ୍ଡା କଖାରୁକୁ ବାଛିକି ଦେଇଦେବ, ଛୁଆଙ୍କୁ ଆଳୁ ବୁଟ ଧରେଇଦେବ। ଏମିତି ହିଁ ଭେରାଇଟି ଭେରାଇଟି ଖାଇବାକୁ ବାଢ଼ିକି ଦେଲା, ଇଏ ଏଇଟା ପରିବା ଖାଇବନି, ସେ ସେଇଟା ପରିବା ଖାଇବନି, ତାକୁ ବି ବାଛି ବୁଛି ଦେବାକୁ ଅଛି, ସେଇଟା ବି ମନ ଧ୍ୟାନ ଦେଇ କରିବାର ଅଛି। ତ ମାଆମାନଙ୍କୁ କ'ଣ କରାଯିବ? ତା ସହିତ ଗୋଟେ ଆମ୍ବୁଲ ପାଗ, ଏଇଟା ଲୁଣ ପଡ଼ିଲା ଆଉ ଲଙ୍କା ପଡ଼ିଲା, ଯେହେତୁ ଆଜିଠୁ ଅରୁଆ ଚାଲିଲା। ତ ଏପଟେ କ୍ଷୀର ବସେଇଦେଲି। ତ ମୋର ଏବେ ଟିକେ ପୂଜାପୂଜି କରିବାର ନଥିଲା, ତ ସେଥିପାଇଁ ସାନ ଯା ତାର ସେପଟେ ପୂଜାପୂଜି ସିଏ ଲାଗିଛି, ମୋର ଏପଟେ ଜଳଖିଆ କାମ ଚାଲିଛି। ଆଉ ତ ଏମିତି ଆମକୁ ହିଁ ମିଶିକି କରିବାକୁ ସବୁ ପଡ଼େ। ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ କରୁ କରୁ କେତେବେଳେ ଯେ ସମୟ ସରିଯାଏ କିଛି ବି ଜଣାପଡ଼େନି। ପୁଣି ଘରୁ ସଜନା ଛୁଇଁ ଆସିଛି ଜ୍ୱାଇଁଙ୍କ ହାତରେ। ମୁଁ ଏପଟେ ସବୁ କଟାକଟି କଲି, ଜଳଖିଆ ପତ୍ର ତିଆରି କରିସାରିକି ତାପରେ କ'ଣ କଲି, ଗ୍ୟାସ୍ ଫ୍ୟାସ୍ ପୋଛିଦେଲି, କ୍ଷୀର ଗରମ କରିଦେଲି, ଚା ବସେଇଲି। ତ କେତେ ସୁନ୍ଦର ଖରା ହେଉଛି ବାହାରେ ଦେଖନ୍ତୁ। ଆଉ ମେ ମେ ତାପରେ ହମା, ଏ ଶବ୍ଦରେ କାନକୁ ବି ଆହୁରି ମଜା ଲାଗୁଥିବ। ଝରକା ପଟୁ ଯେଉଁ ସୂର୍ଯ୍ୟଙ୍କ କିରଣ ପଡ଼ୁଛି ସବୁ ଷ୍ଟିଲ୍ ବାସନ ଉପରେ, ସବୁ ରିଫ୍ଲେକ୍ସ ହେଇକି ତୁମ ଆଖିରେ ପଡ଼ିବ। ତ କବାଟ ଖୋଲିଦିଏ, ସୂର୍ଯ୍ୟଙ୍କ କିରଣ ଘରକୁ ପଡ଼େ, ହେଲେ କବାଟ ଆଉ ଯାଇକି ରୋଷେଇ କରିବାକୁ ପଡ଼େ। ସେପଟେ କ୍ଷୀର ବସେଇଲି, ସେପଟେ ଆମ୍ବୁଲରେ ଲୁଣ ଲଙ୍କା ପକେଇ, ଆଉ ତ ସୋରିଷ ତେଲ ରସୁଣ ପଡ଼ିବନି, ଅରୁଆ ଚାଲିଲା ଏଥର। ତାକୁ ଟିକେ ବତୁରେଇ ଦେଲି। ଚୁଡ଼ା ଘଷା ଆଉ ପୁରୀ ନହେଲେ ଆମ୍ବୁଲ ନହେଲେ ଭଲ ଲାଗିବନି। ନଡ଼ିଆ ଛଡ଼େଇକି ବି ସାନ ଯାକୁ ଦେଲି, କାରଣ ପୂଜାପୂଜି ସେପଟେ ସାରିକି ଆସି ଏପଟେ ନାଗି ଦିଆହେବ ନା। ସବୁ ପୂଜା ତ ଏମିତି ହେଉଛି ଆମର, ସେଥିପାଇଁ ଅଁଳା ଗଛ ଯେଉଁ ଅଛି ସେଠି ବି ସେମିତି ଅରୁଆ ଡାଲମା ଖଟା କ୍ଷୀରି ଯେମିତି ବୋଉ ଦିଅନ୍ତି। ବାପା କହିଲେ ହଁ ସେମିତି ତ ସବୁ ତ କରୁଛ, ଏଇଟା କାହିଁ କରିବନି? ଏମିତି ହେଲାରୁ ସେଠି ବି ଟିକେ ନାଗି ଦିଆହେଲା। ତ ଚାଲିଛି, କେବଳ କ'ଣ ଶାମ୍ବ ଦଶମୀ ଆଉ ମାଣବସାଟା ହେବନି, ଆଉ ସବୁ ହେବ ବୋଲି ସମସ୍ତେ କହୁଛନ୍ତି। ଯାହା କରାଯିବ ଆଉ କ'ଣ କରିବା। ବୋଉ ତ ଏମିତି ପୂଜାପୂଜି କରିବାକୁ ଭଲ ପାଆନ୍ତି, ତ ବୋଧେ ସେ ଏମିତି ସିଷ୍ଟମ୍ କଲେ ଯାହାଦ୍ୱାରା ପୂଜାପୂଜି ବନ୍ଦ ହେଉନି। ଆଉ ତ ଏଇଠି ବାପାଙ୍କ ପାଇଁ ଚୁଡ଼ା ଭାଜିଦେଲି, କାରଣ ଚୁଡ଼ା ଭାଜି ଦେଲା ପରେ କ'ଣ ହେବ ନା ସେଇଟା ଏ ଚା ବି ସାନ ଚା ପାଇଁ ଆଉ ଥରେ ବସେଇଲି ପଛରେ। ତାପରେ ଓମ୍ଫେଡ଼ କ୍ଷୀର କ୍ଷୀରି ହେବ ବୋଲି 2 ପ୍ୟାକେଟ୍ ଆଣିଛନ୍ତି, ବାପାଙ୍କ ପାଇଁ ଏଠି ଚା ରଖିଥିଲି। ତାପରେ ଏ ଛୋଟ ଡିଶ୍ଟା ବସେଇଛି ଓମ୍ଫେଡ଼ କ୍ଷୀରକୁ ଗରମ କରିବା ପାଇଁ, ସେ ଚା ହେବ ଆଉ କ୍ଷୀରି ହେବ। ଆଉ ତ ଏମିତି ହିଁ ଥିଲା। ଆଉ ତ ଗାଈ କ୍ଷୀରଟା ଆମର ଯେଉଁ ଛୁଆମାନଙ୍କ ପାଇଁ ଆସେ, ସେଇଟା ଅଲଗା ବସେଇ ଦେଇଥିଲି ଆଗ। ତ ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମନେ ରଖି କାମ କରେ। ରୋଷେଇ ବି ଏତେ ଇଜି ନୁହେଁ, ତାକୁ ବି ମନେ ରଖି କାମ କରେ। ଆଉ ସବୁବେଳେ ବିନ୍ଦାସ ମୁଡ଼ ହିଁ ରଖିବାକୁ ପଡ଼େ, ମାନେ ବିନ୍ଦାସ ମୁଡ଼ଟା ହିଁ ତୁମକୁ କ୍ରିଏଟ୍ କରିବାକୁ ପଡ଼ିବ। ତୁମର ଯେତେ ମୁଡ଼ ଅଫ୍ ହେଲେ ବି ଖୁସି ବାସି ରହିକି ହିଁ କାମ କରେ, ନହେଲେ ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ସବୁ ହେଇକି ତୁମକୁ ମରିବାକୁ ପଡ଼ିବ। ତ ସେଥିପାଇଁ ଖୁସି ହିଁ ଖୁସି ସବୁବେଳେ ନିଜକୁ ବାହାର କରି ରହିବାକୁ ଅଛି। ତ ଏଠି କ୍ଷୀର ଟିକେ ପକେଇ ଚା ଟିକେ କରିଦେଲି। ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତାପରେ କାମ ନ କଲେ କୌଣସି କାମ ସରିବନି। ତ କଟାକଟି କରି ରେଡ଼ି କରି ରଖିଦେବି, ସାନ ଯା ଆସିଲେ କେବଳ ତରକାରୀ ମାନେ ରୋଷେଇବାସ କରିବ ଆଉ ନାଗିଦେବ। ବାସନକୁସନ ମାଜି, ଗ୍ୟାସ୍ ପୋଛି ସବୁ କାମ ମୁଁ ରେଡ଼ି କରିଦେଉଛି, ସାନ ଯା ଆସିଲେ କରିବ। କାରଣ ମୁଁ ଯିବି ପରୀର ଟିକେ ପାଠ ପଢ଼େଇବି। କାରଣ ଏଇ ଚୁଡ଼ାଟା ବି କ'ଣ ରଖିଛି ନା, ବାପା ଏବେ କୌଣସି ବାହାର ଜିନିଷ ଖାଇବେନି। ତ ଏ ଡବାରେ ଚୁଡ଼ାଟା ରଖିଦେଲି ଅରୁଆରେ, ବାପା ଟିକେ ଖାଆନ୍ତି ଜାଣୁ ଆସୁଣ, କାରଣ ମୁଢ଼ି ଖାଇବେନି କି ବିସ୍କୁଟ ଫିସ୍କୁଟ ମିକ୍ସଚର୍ କିଛି ବି ଖାଇବେନି ନାହିଁ। ପଞ୍ଚୁକ 5 ଦିନ ଆମର ପୁରା ଅରୁଆ ଚାଲିବ, ସେଥିପାଇଁ ଏମିତି ଭାଜିକି ରଖିଥିଲି। ଆଉ କିଛି ବର୍ନଭିଟା ଜରିର ଯେଉଁ ଡବାରେ ରଖିଛି, ଆମେ ଦୁଇ ଯା ଚାରେ ପକେଇକି ସକାଳୁ ଖାଇବୁ ବୋଲି। ତ ଆମ ପାଇଁ ଏତକ ରଖିଲୁ, ବାପାଙ୍କ ପାଇଁ ସେ ଡବାରେ ରଖିଲି। ଆଉ ତ ୟାକୁ ବି ମନେ ପକେଇ କରିବାର ଅଛି, ତାକୁ ଚଲେଇ ଦେଲା ପରେ ଭଲ ଲାଗିବ। ତ ସଉଦା ପତ୍ର ଯାହା ଥିଲା ତାକୁ ରଖିଥିଲି। ଆମର ଯେତେବେଳେ ଚାଳ ଘର ଥିଲା, ଏମିତିଆ ପୋକଟେ ପଡ଼ିଥିଲା। ତ ଆଜି ଝିଅ ବି ଦାଦାଙ୍କ ଘରକୁ ଯାଇଥିଲା ଗୋଟେ କାମରେ, ଦେଖିଲା ବେଳକୁ ସେଠି ଗୋଟେ ବି ଏମିତି ଟିକେ ପୋକଟେ ପଡ଼ିଛି। କି ପୋକ ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ତାପରେ ଦେଖନ୍ତୁ, ଏଠି ଆମର ହେଲା ଅଁଳା ଗଛ ମୂଳେ ପୂଜା। ତ ଘଣ୍ଟ ବଜା ବଜାନି ଏମିତି ହେଇ ହେଇ ବାପା ଘଣ୍ଟ ବଜେଇଦେଲେ। ମୋର ଟିକେ ଇଚ୍ଛା ନଥିଲା, ମୁଁ କହିଲି ସେମିତି ପୂଜାଟା ଖାଲି କରିଦେବା। ଘଣ୍ଟ ଫଣ୍ଟ ବାଜିକି ଟିକେ ଭଲସେ କଲେ। ଆଉ ତ ପିଲାମାନେ ତାଙ୍କର ଖେଳକୁଦ ଚଲେଇଛନ୍ତି। ବହୁତ ସବୁ ପୂଜା କରିବାକୁ ଭଲ ପାଆନ୍ତି, କୌଣସି ପୂଜା ବନ୍ଦ କରନ୍ତିନି। ଏମିତି ବି କ'ଣ ଯୋଗ ହେଲା କ'ଣ, ଘରେ ବଡ଼ ଅଛନ୍ତି ସବୁ ପୂଜା କରିବ, ଏଇ ସିଷ୍ଟମରେ ଏବେ ସବୁ ପୂଜା ଚାଲିଛି। ଛୋଟ ଛୋଟ ପୂଜା, କେବଳ ମାଣବସା ଶାମ୍ବ ଦଶମୀଟା ଖାଲି ବନ୍ଦ ହେବାର ଅଛି। ତ ଏମିତି ହିଁ ଆମର ଥିଲା ଆଜିର ଦିନଟି। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଭଲ ଲାଗିଲେ ଲାଇକ୍ ଟିକେ କରିବେ ଆଉ କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି ହେଉଛି। ଆଉ ଏପଟେ ବଡ଼ ବାବୁ ତାଙ୍କର ବାପାଙ୍କର ବାଥରୁମ୍ର କବାଟ କବଜା ଭାଙ୍ଗିଥିଲା, ତାକୁ ସଜାଡ଼ୁଛନ୍ତି। ତ ଆମେ ଏମିତି ମିଳିମିଶି ଚଳୁଛୁ। ଆଉ ଧନ୍ୟବାଦ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ।